ପିସିସି ସଭାପତିଙ୍କ ଦାୟିତ୍ୱ ଥିଲା ସେ ଚିଠି ଲେଖିକି ଦେବା କଥା ଯେ କୈଳାସ କୁଲସିକା ଏମ୍ପି ଆସିଥିଲେ ଏବଂ ସେ ୱିଡ୍ର କରିଛନ୍ତି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। କାରଣ ଟୋଟାଲି ପ୍ରତ୍ୟେକ ବ୍ଲକରେ ତାଙ୍କର ଇସ୍ତଫା ଦାବି କରାଯାଇଛି, କୈଳାସ କୁଲସିକା ଇସ୍ତଫା ଦାବି କରାଯାଇଛି। ପିସିସି ସଭାପତି ଲୋକଙ୍କୁ ନେଇକରି ପିସିସି ସଭାପତି ନା ସେ ତାଙ୍କର ପୈତୃକ ସମ୍ପତ୍ତି? ସେ ପିସିସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି। ପିସିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକିରି ଆସି ଲଢ଼ିବୁ, ଡରିବାର ନାହିଁ।
ଦଳୀୟ ବିଶୃଙ୍ଖଳା ପାଇଁ ବିଧାୟକ ଦଳରୁ ମାନେ ନିଜ ପଦବୀ ହରାଇବେ ବୋଲି କହୁଛନ୍ତି ନା କଣ? ପଦରୁ ତ୍ୟାଗ।
ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳକୁ ଏଇ କୈଳାସ କୁଲସିକା ହୁଅନ୍ତୁ କି ରାମ ହୁଅନ୍ତୁ କି ଭୀମ ହୁଅନ୍ତୁ, ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେଲା ବୋଲିକି ଧମକଉଛନ୍ତି ତାଙ୍କ ଲୋକ ପଦପଦବୀ ନ ମିଳିଲେ, ତାଙ୍କୁ ଯଦି ପିସିସି ସଭାପତି ସୁଯୋଗ ଦେବେ, ତାଙ୍କୁ ଲୋକଙ୍କର ପ୍ରେସରରେ, ଏମ୍ପିଙ୍କ ପ୍ରେସରରେ ଯଦି ତାଙ୍କୁ କରାଯିବ, ତାହେଲେ ଏଇଟା ଦେଖିବେ ହଜାର ହଜାର ଲୋକ ଏଇଟା ଓଡ଼ିଶାରୁ ବାହାରିବେ।
ଯେଉଁମାନେ ହେଲେ କିଏ କିଏ?
ଏବଂ ୟାର ନ୍ୟାଯ୍ୟ, ୟାର ଅଧିକାର ପିସିସି ସଭାପତି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ତ ମୁଁ ତ କହୁଛି ପିସିସି ସଭାପତି ପାଇଁ ତ ମୁଁ ତ ଅନ୍ୟ ଜାଗାରେ କହିଲିନି, ସେ ଯୋଗ୍ୟ ନୁହନ୍ତି।